କନ୍ଧମାଳରେ ହାତୀକୁ ମାରିଲେ, ଜେସିବି ସାହାଯ୍ୟରେ ଖଣ୍ଡ ଖଣ୍ଡ କରି କାଟିଲେ। କନ୍ଧମାଳରୁ କଳାହାଣ୍ଡି କିପରି ଆସିଲା ହାତୀର ଖଣ୍ଡ ବିଖଣ୍ଡିତ ଶରୀର? ଜୀବହନ୍ତା ଡେପୁଟି ରେଞ୍ଜର ବିନୟ ବିଶି ବାବୁଙ୍କ ପଶୁମରା ଅଭିଯାନର ପର୍ଦ୍ଦାଫାଶ କେବେ? କନ୍ଧମାଳରେ କରାଗଲା ହାତୀର ମର୍ଡର। କିପରି ମର୍ଡର ହେଲା, ତାଠାରୁ ବେଶୀ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଥିଲା ଯେ କିଏ ନେଲା ହାତୀର ଜୀବନ? ଉତ୍ତର ଖୋଜୁ ଖୋଜୁ ସାମ୍ନାକୁ ଆସିଲା ବଡ଼ ଟ୍ୱିଷ୍ଟ। କନ୍ଧମାଳର ବେଲଘର ରେଞ୍ଜର ବିନୟ ବିଶି ଜଙ୍ଗଲରେ ହାତୀ ମାରି ତାକୁ ଜେସିବି ସହାୟତାରେ ଖଣ୍ଡ ଖଣ୍ଡ କରି କାଟି ତଳେ ପୋତି ଦେଇଥିଲେ। ପରବର୍ତ୍ତୀ ସମୟରେ ଖବର ଧୀରେ ଧୀରେ ସାମ୍ନାକୁ ଆସିଲା। ଫରେନ୍ସିକ୍ ଟିମ୍ ଠାରୁ ଆରମ୍ଭ କରି ମିଡିଆ ଓ ଅନ୍ୟାନ୍ୟ ତଦନ୍ତକାରୀ ଟିମ୍ ମଧ୍ୟ ସେଠାରେ ପହଞ୍ଚିଥିଲେ। କିନ୍ତୁ ଯେତେବେଳେ ଏ ଘଟଣା ଲୋକଲୋଚନକୁ ଆସିଲା, ସେତେବେଳେ ନିଜର କଳା କାରନାମାକୁ ଲୁଚାଇବା ପାଇଁ ଯାଇ ତରବରିଆ ଭାବେ ସେହି ଖଣ୍ଡ ବିଖଣ୍ଡିତ ଶରୀରକୁ ମାଟି ତଳୁ ଉଠାଇ ଆଣିଲେ। କାଳେ ସେଠି ରଖିଲେ କାହା ହାବୁଡ଼ରେ ପଡ଼ିଯିବେ, ସେଥିପାଇଁ ଟ୍ରକ୍ ସାହାଯ୍ୟରେ କଳାହାଣ୍ଡିର କେସିଙ୍ଗାକୁ ଆଣି ସେଠି ଏକ ବିଲରେ ସେହି ପୋତାଇଥିବା ହାତୀର ମର ଶରୀରକୁ ପୁଣି ଆଉ ଥରେ ପୋତିଥିଲେ। ତେବେ ଏଥିରେ କୁହାଯାଉଛି ଯେ କେସିଙ୍ଗାରେ ମୃତ ହାତୀର ଖଣ୍ଡ ବିଖଣ୍ଡିତ ଶରୀର ପୋତିବାରେ ବ୍ୟବହୃତ ହୋଇଥିଲା କେସିଙ୍ଗାର ଜେସିବି। ଜେସିବି ଅପରେଟରର ନାଁ ତନବୀର ବୋଲି କୁହାଯାଉଥିବା ବେଳେ କିଏ ଏହି ତନବୀର? କାହା ପରମିଶନରେ ଏପରି କାର୍ଯ୍ୟ କରାଯାଉଥିଲା? ଡେପୁଟି ରେଞ୍ଜରଙ୍କ ଏପରି କାର୍ଯ୍ୟକୁ ନେଇ ବେଲଘର ରେଞ୍ଜରଙ୍କ ପାଖରେ ଏନେଇ ସୂଚନା ରହିଥିଲା କି? ଯଦି ହଁ, ତେବେ ତାଙ୍କ ଜାଣତରେ ଏସବୁ ହୋଇନି ତ? ଏବଂ ଯଦି ତାଙ୍କର ଏଥିରେ ସମ୍ପୃକ୍ତି ନାହିଁ, ତେବେ ଏନେଇ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ? କିନ୍ତୁ ଯେଉଁ ଡେପୁଟି ରେଞ୍ଜର ବାବୁଙ୍କ ଉପରେ ଜଙ୍ଗଲ ଓ ଜଙ୍ଗଲୀ ପଶୁମାନଙ୍କ ସୁରକ୍ଷାର ଦାୟିତ୍ୱ ରହିଛି, ସେଠି ବିନୟ ବିଶିଙ୍କ ପରି ଜୀବହନ୍ତା ବାବୁମାନେ କିପରି ଜଙ୍ଗଲୀ ନିରୀହ ପଶୁଙ୍କ ଜୀବନ ନେଉଛନ୍ତି, ସେ ନେଇ ବିଚାର କରନ୍ତୁ ସରକାର। କଳାହାଣ୍ଡିରୁ ରଞ୍ଜନ କୁମାର ମହାନ୍ତିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।